ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କଲିକତାର ଟପ୍ 10 ପେଣ୍ଡେଲ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ ହେଲା। ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ଆଜି ଆଲୋଚନା କରିବା ଟପ୍ 10, କୋଲକାତା ଟପ୍ 10 ପେଣ୍ଡେଲ ବିଷୟରେ ଆଲୋଚନା। ଯେଉଁମାନେ ବି କଲିକତାକୁ ଦୁର୍ଗା ପୂଜାକୁ ବୁଲିବା ପାଇଁ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ପେଣ୍ଡେଲ କିଛି ଭ୍ୟୁ ଦେଖନ୍ତୁ, ଆପଣଙ୍କୁ ମୁଁ କିଛି ଭ୍ୟୁ ଦେଖାଉଛି ପେଣ୍ଡେଲର। ତ ଏଇ ପ୍ୟାଣ୍ଡେଲଟି ହେଉଛି କଲିକତାର ଅଣ୍ଡର ୱାଟର ମେଟ୍ରୋ, ହାୱଡ଼ା ପୋଲ ଓ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ତିନିଟି ଜିନିଷକୁ ନେଇକି ଏ ପ୍ୟାଣ୍ଡେଲଟି ତିଆରି ହେଉଛି ହେଲା। ଏଇଟା ହେଉଛି ଉଲ୍ଟା ଟାଙ୍ଗାରେ ପ୍ୟାଣ୍ଡେଲଟି ହେଉଛି। ତ ଯେଉଁମାନେ ବି କଲିକତା ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚୟ ଆସନ୍ତୁ ଏ ପ୍ୟାଣ୍ଡେଲକୁ। ତ ଆପଣମାନେ କଲିକତାର ଅଣ୍ଡର ୱାଟର ମେଟ୍ରୋ, କଲିକତା ହାୱଡ଼ା ପୋଲ ଓ ଦକ୍ଷିଣେଶ୍ୱର କାଳୀ ମନ୍ଦିର ସବୁ ଭ୍ୟୁ ଏଇ ପ୍ୟାଣ୍ଡେଲ ହିଁ ଦେଖିପାରିବେ ହେଲା। ତ ନିଶ୍ଚୟ ଏ ପ୍ୟାଣ୍ଡେଲକୁ ନିଶ୍ଚୟ ଆସନ୍ତୁ,
ଆଲୋଚନା କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ ହେଲା। ଏଇଟା ହେଉଛି କଲେଜ ସ୍କୋୟାର। ତ କଲେଜ ସ୍କୋୟାର ପ୍ୟାଣ୍ଡେଲ କିଛି ଏମିତି ହେଇଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟି ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ରାଜା ମହାରାଜାର ଚିତ୍ର ସବୁ ଅଛି। ତ ଉପରେ କେମିତି ଏମିତି ହେଇଛି ଉପରେ ସବୁ। ତ ଏଇ ପ୍ୟାଣ୍ଡେଲଟି ହେଉଛି ସୁଇଜରଲ୍ୟାଣ୍ଡର ପାର୍ଲାମେଣ୍ଟ ହାଉସ୍, ଦେଖିପାରୁଥିବେ ଭିଡ଼ିଓଟି। ତ ପ୍ୟାଣ୍ଡେଲଟି କେମିତି ଏମିତି କିଛି ହେଇଛି ପ୍ୟାଣ୍ଡେଲଟି। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ କଲିକତାକୁ ଯଦି ଦୁର୍ଗା ପୂଜାରେ ବୁଲିବା ପାଇଁ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ କଲିକତାର ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ୟାଣ୍ଡେଲ ଅପଡ଼େଟ୍ ଆପଣଙ୍କୁ ନିଶ୍ଚୟ ଦେବି। ଆପଣମାନେ ଦେଖିପାରୁଥିବେ ପ୍ୟାଣ୍ଡେଲଟି। ତ ଭାଇ ଦେଖନ୍ତୁ, ପୁରା ପ୍ୟାଣ୍ଡେଲଟି ଟିକେ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିତଲା ଅଗ୍ରାଣୀ। ଏଇଟା ହେଉଛି ଚିତଲା ଅଗ୍ରାଣୀର ପ୍ୟାଣ୍ଡେଲ ହେଇଲା ଆଗ ବର୍ଷ। ତ ଏ ବର୍ଷ କିଛି ଅଲଗା ପ୍ରକାର ପ୍ୟାଣ୍ଡେଲ ହେବ ଚିତଲା ଅଗ୍ରାଣୀର। ଆଗ ବର୍ଷ ଚିତଲା ଅଗ୍ରାଣୀ ବହୁତ ନାମ କରା। ଏଇଟା ଆପଣଙ୍କୁ ରାସବିହାରୀ ପାଖରେ ଚିତଲା ଅଗ୍ରାଣୀ ପ୍ୟାଣ୍ଡେଲଟା ଅଛି। ତ ଏଇ ପ୍ୟାଣ୍ଡେଲରେ ଦେଖନ୍ତୁ, କିଛି ଭ୍ୟୁ ଦେଖନ୍ତୁ। ଏ ଆଗ ବର୍ଷ ଗୋଟେ ସ୍ୱର୍ଗ ନର୍କ ହେଲା। ଏବେ ଆମେ ବାଦାମ ତାଲା ଯିବା। ତ ବାଦାମ ତାଲାରେ କେମିତି ଏମିତି ହେଇଛି ଦେଖନ୍ତୁ। ସାଇଡ଼୍ର ଗଛ ଲାଗିଛି, ସବୁ ଗଛ ଦେଇକି ପୁରା ଭିତରେ ମାନେ ମା ଦୁର୍ଗା ଅଛନ୍ତି। ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ମାନେ ଗଛ ଲାଗିଛି। ତ ଏଥରକ ପ୍ୟାଣ୍ଡେଲଟି ହେଉଛି ମାନେ ଫ୍ୟାକ୍ଟ୍ରି ତିଆରି ହେଉଛି। ତ ଫ୍ୟାକ୍ଟ୍ରି ଭିତରେ ହିଁ ମା ଦୁର୍ଗା ପ୍ରତିମା ରହିବ। ପ୍ୟାଣ୍ଡେଲଟି ଫ୍ୟାକ୍ଟ୍ରି ଆକାରରେ ତିଆରି ହେଉଛି। ଏପଟେ ଲୁହାର ଦୁଇଟା ମାନେ ଏରକମ ପୁରା ଉଠଣା ହେଇଛି।
ଦେଖିପାରୁଥିବେ ପ୍ୟାଣ୍ଡେଲଟି କେମିତି ହେଇଛି ଦେଖିପାରୁଥିବେ। ଏଥରକା 5 ନମ୍ବର ଅଛି ଜିରାତ ହେଲା। ଏ ଜିରାତର ଏଇଟା ସମସ୍ତେ ଏଇଟା ଜବରଦସ୍ତ ପ୍ୟାଣ୍ଡେଲ ହେଉଛି ହେଲା। ତ ଦେଖିପାରୁଥିବେ, ଜିରାତରେ ପୁରା ଜବରଦସ୍ତ ହେଉଛି ଏଇଟା ଜିରାତ, ମାନେ କଲିକତା ବାହାରକୁ ଏ ପ୍ୟାଣ୍ଡେଲଟା ହେଉଛି, କଲିକତା ବାହାରକୁ। ତ ଏଇଟା 141 ଫୁଟ ଦୁର୍ଗା ମୂର୍ତ୍ତି ତିଆରି ହେଇଛି। ଏଇଟା ଫାଷ୍ଟ ତିଆରି ହେଇଥିଲା ଦେଶପ୍ରିୟ ପାର୍କ, କଲିକତା ଦେଶପ୍ରିୟ ପାର୍କରେ ତିଆରି ହେଲା। ତ ସେତେବେଳେ ମାନେ ପ୍ୟାଣ୍ଡେଲ ମାନେ ଉଦ୍ଘାଟନ ହିଁ ହେଇପାରିଥିଲାନି, ବହୁତ ଭିଡ଼ ହେଇଲା, ବହୁତ ଝାମେଲା ହେଇଲା। ତ ଏବେ ଆମେ ଯିବା ଶ୍ରୀଭୂମି। ତ ଶ୍ରୀଭୂମି ପ୍ୟାଣ୍ଡେଲ ବିଷୟରେ ଏବେ ଆଲୋଚନା କରିବା। ତ ଶ୍ରୀଭୂମିର ଏବେ ବାଲାଜୀ ମନ୍ଦିର ତିଆରି ହେଉଛି। ଏ ବର୍ଷ ଶ୍ରୀଭୂମିର ବାଲାଜୀ ମନ୍ଦିର ତିଆରି ହେଉଛି। ତ ଯେଉଁମାନେ ବି ଦୁର୍ଗା ପୂଜାରେ ବୁଲିବା ପାଇଁ କଲିକତା ଅଛନ୍ତି, ତ ନିଶ୍ଚୟ ଶ୍ରୀଭୂମି ଯାଆନ୍ତୁ, ଆପଣଙ୍କୁ ବାଲାଜୀ ମନ୍ଦିର ଦର୍ଶନ ହିଁ ସେଠି ମିଳିବ ହେଲା। ତ ଏଇଟା ଶ୍ରୀଭୂମିର ବାଲାଜୀ ମନ୍ଦିର ମାନେ ପ୍ୟାଣ୍ଡେଲ ହେଉଛି, ବାଲାଜୀ ମନ୍ଦିର ପ୍ୟାଣ୍ଡେଲଟା। ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ 2 ନମ୍ବର ହେଲା କଲ୍ୟାଣୀ ITI। ତ କଲ୍ୟାଣୀ ITIରେ ଏ ବର୍ଷ ଆପଣଙ୍କୁ ବ୍ୟାଙ୍କକର ଅରୁଣ ଟେମ୍ପଲ୍ ଦେଖିବାକୁ ମିଳିବ, ମାନେ ବ୍ୟାଙ୍କକର ଅରୁଣ ଟେମ୍ପଲ୍ଟା ଆପଣଙ୍କୁ କଲ୍ୟାଣୀ ITIରେ ଦେଖିବାକୁ ମିଳିବ। ତ ଫାଇନାଲି ଆସିଗଲା ସନ୍ତୋଷ ମିଶ୍ର ସ୍କୋୟାର। ତ ଏଠି ଏ ବର୍ଷ 11D pandal ହେଉଛି ହେଲା। କଲିକତାର ନମ୍ବର 1 ଦୁର୍ଗା ପୂଜା ଆଗ ବର୍ଷ ହେଇଥିଲା ରାମ ମନ୍ଦିର ତିଆରି କରି, ତ ଏ ବର୍ଷ 11D ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭାଇ, 11D ହିଁ ଆମେରିକା 11D ଏଇଠି ହେବ। ଆଉ ଜବରଦସ୍ତ ଲାଇଟ୍, ମାନେ 11 ଲାଇଟ୍ରୁ ହିଁ ପ୍ୟାଣ୍ଡେଲଟା ତିଆରି ହେଉଛି, 11D pandal ହେଉଛି।
ତ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ବାଇ। ତ ନେକ୍ସଟ ବ୍ଲଗ୍ ଦେଖା ହେବ ଆପଣଙ୍କ ମାନଙ୍କ ସହ। ତ ବାଇ ସମସ୍ତଙ୍କୁ, ବାଇ।